ରାମ।
ଆଜ୍ଞା ଭାଇ।
ଟିକେ ଶୁଣିଲୁ। ସେ ଝିଅଟା ତୋ ପାଇଁ ଠିକ୍ ହେଲାନି।
ଭାଇ, ଆପଣ ଏମିତି କ'ଣ କହୁଛନ୍ତି? ଦେଖିବେ, ସବୁ ଠିକ୍ ହେଇଯିବ।
ଶୁଣ, ଟିକେ ଗୋଟା ଘଷିଦେଲ।
କିଏ, ମୁଁ?
ଆରେ ହଁ, ତମେ। ଓ ସରି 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 ସରି। ମରିଗଲି ଲୋ! ଭାଉଜ!
ଜାଣିଛ, ଆମର ପୁଅ ହେଇଛି।
ସତରେ ନା କ'ଣ?
ହଁ ପରା।
କ'ଣ କରୁଛ? ତାଠୁ ଦୂରେଇକି ରୁହ।
ଟିକେ ଗେଲ କରିଥିଲି।
ଥରେ ପା କହିଲି, ତାଠୁ ଦୂରେଇକି ରୁହ, ତାର ଇନଫେକ୍ସନ ହବ। ଶୁଭୁନି? କହିଲେ ଥରେ। ଦୂରରୁ ଗେଲ କରୁନ, ପାଖକୁ ଯିବା କଣ ନିହାତି ଦରକାର? ମୋ କେୟାର ତ ନେଇପାରୁନ, ତା କେୟାର କେମିତି ନବ?
ଖାଇବାକୁ ଦଉନ।
ସେଇଠି ପଖାଳ ଅଛି, ଯା ବାଢ଼େଇ ଖାଇଦବ। ଓ ଲୋ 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 ଲୋ, ଧନ।
ତରକାରୀ?
ମୁଁ କିଛି କରିନି, ଯାଅ ସେଠି ପିଆଜ ନେଇ ପଖାଳ ଖାଇଦବ, ଯାଅ ଯାଅ ପା କହିଲି। ମୋ ଧନ କାହିଁକି, ମୋ ଗେଲୁ ବାବା କାହିଁକି କାହିଁକି? ଓ ଲୋ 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 ଲୋ।
ତାକୁ ଟିକେ ଗ୍ରୀସ୍ କର। ଆରେ ମିଟୁ।
ହଁ।
ରାମର କ'ଣ ହେଇଛି କି?
କେଜାଣି, ଜାଣିନି, ସେ ଗୁମସୁମ ଆସିକି ବସିଛି।
କ'ଣ କାମଧନ୍ଦା କରୁନି, କ'ଣ ହେଇଛି ତାର କ'ଣ? ଚାଲ ଟିକେ ଯିବା ଦେଖିବା ଟିକେ।
ଆସୁନ ଦେଖିବା କ'ଣ ହେଇଛି।
ରାମ, କ'ଣ ହେଇଛି କ'ଣ? ମନ ଦୁଃଖରେ ବସୁଛୁ? ସବୁ କଥା ମୁଁ କହୁଛି, ଏ କଥା କହିଦେ, ମନ ଟିକେ ହାଲକା ଲାଗିବ।
ନା ମ, ସେମିତି କିଛି ନାହିଁ। ଛାଡ଼, ଚାଲ ଯିବା ଚାଲ।
ଚାହିଁଛ କ'ଣ? ଖାଉନ। ମୁଁ ଆଜି ରୋଷେଇ ବସେଇ କିଛି କରିନି, ତମେ ସେ ପିଆଜ ଲଙ୍କା ଖାଅ।
ନିଅ, ଖାଇ।
ଥାଉ, ଆଉ ସେ ସୁରାଗ ଦେଖାଅ ନାହିଁ। କଣ କରୁଛ? ତାଠୁ ଦୂରେଇକି ରୁହ। କହିଲେ ଥରେ।
ହ୍ୟାଲୋ। ହଁ, ମୁଁ ଟିକେ ମାର୍କେଟ ଯାଉଛି, ଟିକେ ପରେ କହିବ ଆଉ। ହଁ।
ମା, ଖାଇବା ଦେ, କାମ କରିଥିବି।
ମା, ତାକୁ ଖାଇବାକୁ ଦିଅ, ମୁଁ ଟିକେ ମାର୍କେଟରୁ ଆସୁଛି। କ'ଣ ହେଲା, କ'ଣ ହେଲା? ଆରେ, ତତେ ତ କହିଥିଲି କମ ଇଟା ଆଣିବାକୁ, ଏତେ କାହିଁ ଆଣୁଥିଲୁ? କ'ଣ ହେଲା? ଚାଲେ ଦେଖିବା, ଚାଲ ଚାଲ ଚାଲ।
ବାପା, ତୋର କିଏ ଅଛନ୍ତି ଟି? କୁଆଡ଼େ ଆଇଛୁ? ଘର ଦୁଆର କୋଉଠି ଅଛି ଟି? କହୁନୁ କାହିଁକି?
ଜାଣିଛ, ଆମର ପୁଅ ହେଇଛି।
ଥରେ ପା କହିଲି, ତାଠୁ ଦୂରେଇ ରୁହ, ତାର ଇନଫେକ୍ସନ ହବ। ଶୁଭୁନି? ତମକୁ କେତେଥର ମନା କରିବି? ତମକୁ ବାର ବାର କିଛି ଖାତିର ପଡୁନି? ତମର କଣ ମୁଣ୍ଡ ଦୋଷ ଅଛି ନା କଣ? ଯେତିକି କହ ସେତିକି କର, ହେଲା?
ବାପା ଲୋ, କାନ୍ଦନା ବାପା, ସବୁ ଠିକ ହେଇଯିବ, ମନ ଦୁଃଖ କରନା, ଶୋଇପଡ଼ ଲୋ।
ମା, ରାମକୁ ଦେଖିଛୁ କି?
ଏଇଠି କୋଉଠି ଥିବ।
ଆମ ରାମକୁ ଦେଖିଛୁ କି? ଆମ ରାମକୁ ଦେଖିଛ କି? ଆମ ରାମକୁ ଦେଖିଛ କି?
ନାଇଁ ତ, ଦେଖିନି ରାମକୁ।
ଆଇଲୁ ଟିକେ ଦେଖିବା।
ଧର ଧର, ପୁଅକୁ ଧର।
ମନୁ, ଆମ ରାମକୁ ଦେଖିଛୁ କି? ଆସିଲୁ ଟିକେ ତାକୁ ଖୋଜିବା।
ରାମକୁ ଦେଖିଛୁ କି?
ମନଦା, ମୁଁ ରାମକୁ ସେଠି ଦେଖିଥିଲି।
ଦେଖୁଛ କିଭଳି ବାଜେ ପିଲା କହିଲ? ଆରେ କେତେ ବଳ ମୁଁ ୟାକୁ ଖୋଜୁଛି, ହେଲେ ଦେଖିଲା ବେଳକୁ ଇଏ ଏଇଠି ଆସି ବସିଛି। ଆରେ କ'ଣ କରିବ କହିଲ? ଆରେ ଭିକାରୀ ଘର ଛୁଆ ହିଁ ଭିକାରୀ ହବ, ସେ କୋଉଠୁ ଭଲ ମଣିଷ ହବ? ତାକୁ ଯେତେ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ଯେତେ ଯତ୍ନରେ ରଖିଲେ ବି ସେ ଭିକାରୀ ହିଁ ଭିକାରୀ ଭଳିଆ ରହିବ। ଦେଖିଲ, ଏତେ କଥା କହିଲା ପରେ ସେ ଗୋଟେ କିଛି ଉଁ କି କୁଁ କିଛି ଉତ୍ତର ଦଉଛି? କିଛି ଉତ୍ତର ଦଉନି।
ମାନେ କୋଉ ଭଳିଆ ବାଜେ ପିଲା ଇଏ କହିଲ? କେତେ ଠାରୁ ନିକିମା ହେଇକି ଆମେ ଖୋଜୁଛେ କହିଲ? ଗାଁ ସାରା ସମସ୍ତିକି ମୁଁ ପଚାରି ସାରିଲାଣି। ଦେଖିଲ ଚୁପ୍ ପାଇଁ କେମିତି ବଇଛି। ତାକୁ ଖୋଜି ଖୋଜି ଏଠି ପହଞ୍ଚିଲା ବେଳକୁ ଏତେ କଥା, କିନ୍ତୁ ସେ କିଛି ଶୁଣୁନି, କିଛି ଉତ୍ତର ଦଉ। ଏ ରାମ, ଆ କହୁଛି।